ଆଜି ତୋ ସ୍ତ୍ରୀଙ୍କ ପାଇଁ ମୋ ସ୍ତ୍ରୀ ବିପଦରେ ପଡ଼ିଛନ୍ତି। ଇଚ୍ଛା ତ ହଉଛି।
ବିବେକ, ରହ ବିବେକ।
ନାଇଁ ବିବେକ।
ବିବେକ, ଏବେ ଝଗଡ଼ା କରିବାର ସମୟ ନୁହେଁ। ପ୍ରଥମେ ଆମକୁ ସୁନୟନାଙ୍କୁ ଖୋଜି ବାହାର କରିବା ପାଇଁ ପଡ଼ିବ, ତାପରେ ଯାଇ ଏସବୁ କଥା ଆମେ ପରେ ବୁଝିବା।
ଭାଇ, କନସାଇନମେଣ୍ଟ କାର୍ଗୋ ସିପ୍ରେ ଲୋଡ୍ ହେବା ପୂର୍ବରୁ ଆମକୁ ଯିବାକୁ ପଡ଼ିବ। ଚାଲ ଯିବା, ଗୋଡାଉନଟା ଚେକ୍ କରିଦେବା।
ଚାଲ।
ମନେ ରଖ, ଯଦି ମୋ ସୁନୟନାଙ୍କର କିଛି ବି ହୁଏ ନା, ତାହେଲେ ମୁଁ ଛାଡ଼ିବିନି ତମମାନଙ୍କୁ।
ଚାଲ ବିବେକ।
ଏ ବୁଲବୁଲ ଦେବୀ ଚୌଧୁରୀ ଆଜି ଯାଏ ହାର ମାନିବା ଶିଖିନି, କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଏଠି ବେଶୀ ଦିନ ରହିବାକୁ ଦେବିନି। ତମେ ତ ବାସ୍ କିଛି ଦିନର ଅତିଥି, ମୁଁ ତ କେବଳ ଗୋଟିଏ ସୁଯୋଗ ଅପେକ୍ଷାରେ ଅଛି। ଯୋଉ ଦିନ ସେ ସୁଯୋଗ ମତେ ମିଳିଯିବ, ସେଇଦିନ ଧକ୍କା ମାରି ଏ ଘରୁ ବାହାର କରିଦେବି। ଏବେ ତମେ କିଛି କହିବନି ଚୌଧୁରୀ ବାବୁ? ତମ ବୋହୂର ଜୀବନ ପ୍ରତି ବିପଦ ଅଛି, ତାପରେ ବି ତମେ ଏମାନଙ୍କୁ କିଛି କହିବନି?
ଲିସା, ତୁ ମୋର ଗୋଟେ କଥା ଶୁଣିନେ। ସୁନୟନା କେବଳ ମୋ ବୋହୂ ନୁହେଁ, ମୋ ଝିଅ। ଭଗବାନଙ୍କୁ ଡାକ, ସେ ଭଲରେ ଭଲରେ ଏ ଘରକୁ ଫେରି ଆସୁ, ନହେଲେ ତମମାନେ ସବୁଦିନ ପାଇଁ ଏ ଘରୁ ଯିବାକୁ ରେଡି ହେଇଯାଅ।
Sunaina, Sunaina,
Sunaina, Sunaina,
manager, manager,
manager, manager, ଆପଣ କୋଉଠି ଅଛନ୍ତି?
manager,
ବିକାଶ ସାର୍, ବିବେକ ସାର୍, କ'ଣ ହେଇଛି? ଆପଣମାନେ ଏଠି?
ଆମ ପାଖରୁ ଯେଉଁ କନସାଇନମେଣ୍ଟ ଆସିଥିଲା ସେସବୁ କୋଉଠି ଅଛି? ପ୍ଲିଜ୍ ଜଲ୍ଦି କୁହନ୍ତୁ।
ସରି ସାର୍, ଅଲଗା ଅଲଗା ଜାଗାରୁ ଆସିଥିବା କନସାଇନମେଣ୍ଟକୁ ଆମେ ଗୋଟେ ଜାଗାରେ ରଖିଦେଇଛୁ, କାହିଁକି ନା ସବୁ ମାଲ ଫରେନ୍ ଯିବ। ସାର୍, ଏଇଠି ଯେଉଁ ସବୁ କନସାଇନମେଣ୍ଟ ଥୁଆ ହେଇଛି, ସେଥିରୁ ଆପଣଙ୍କର କିଛି ହେଇଥିବ। ମୋତେ ଲାଗୁଛି ୱାର୍କରମାନଙ୍କୁ ଜଣାଥିବ।
ୱାର୍କର ମାନେ କୋଉଠି ଅଛନ୍ତି?
ସାର୍, ସେମାନେ ସମସ୍ତେ ଟିଫିନ୍ କରିବାକୁ ଯାଇଛନ୍ତି।
ଆମେ ଏତେ ସମୟ ୱେଟ୍ କରିପାରିବୁନୁ। ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଟିକେ ଜଲ୍ଦି ଡାକି ଦିଅନ୍ତୁ।
କିନ୍ତୁ କ'ଣ ହେଇଛି ସାର୍, ମୋତେ କୁହନ୍ତୁ, ହୁଏତ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି।
ଦେଖନ୍ତୁ, ଆକ୍ଚୁଆଲି ମୋ ୱାଇଫ୍ ଗୋଟେ କୌଣସି ବକ୍ସରେ ବେହୋସ ହେଇକି ପଡ଼ିଯାଇଛନ୍ତି, ଆଉ ଅଜାଣତରେ ବୋଧେ ସେ ବକ୍ସ ପ୍ୟାକ୍ ହେଇକି ଏଠିକି ପଳେଇ ଆସିଛି। ଆମକୁ ଜଲ୍ଦି କିଛି ନ କଲେ ତାଙ୍କ ଜୀବନ ପ୍ରତି ବିପଦ ହେଇପାରେ। ଆମକୁ ଜଲ୍ଦି ଏସବୁ ବକ୍ସ ଖୋଲିକି ତାଙ୍କୁ ଖୋଜିବାକୁ ପଡ଼ିବ, ନହେଲେ ତାଙ୍କ ଜୀବନ ଚାଲିଯାଇପାରେ, କିଛି ବି ହେଇପାରେ।
ସାର୍, ଏ ଛୁରୀ ନିଅନ୍ତୁ, ଏଠି ସିଲ୍ ଖୋଲନ୍ତୁ।
Thank you.
Bikash sir, ଆପଣ ବି ନିଅନ୍ତୁ।
ୟାର ସୁନୟନା, ତମେ କୋଉଠି ଅଛ? ତମକୁ ମୋ କଥା ଶୁଣା ଯାଉଛି କି ନାହିଁ?
ଠିକ ଜାଗାରେ ଆସି ଖୋଜୁଛେ ତ? ନହେଲେ।
ହେ ଭୋଳା ବାବା, ମୁଁ ଏ ଭିତରକୁ କେମିତି ଆସିଲି?
ଭାଇ, ସେସବୁ ବିଷୟରେ ଭାବିବା ପାଇଁ ଆମ ପାଖରେ ଜମା ବି ଟାଇମ୍ ନାହିଁ। ଆଉ କିଛି ବକ୍ସ ଅଛି, ଆମକୁ ଜଲ୍ଦି ଚେକ୍ କରିବାକୁ ପଡ଼ିବ।
ଠିକ ଅଛି।
ହଁ, ଚାଲ ଚାଲ। ଓ ଗଡ୍, ସୁନୈନା, ତମେ କୋଉଠି ଅଛ?
ବିବେକ ବାବୁ, ବିବେକ ବାବୁ, ମୁଁ ଏଇଠି ଅଛି। ବିବେକ ବାବୁ।
ଭାଇ, ହଁ, ମତେ ଲାଗୁଛି ୟାରି ଭିତରେ ସୁନୈନା ଅଛନ୍ତି ବୋଧେ। ଆମେ ତ ସବୁ ବକ୍ସ ଖୋଲିକି ଦେଖି ସାରିଲେଣି, ସୁନୈନା କୋଉଠି ବି ନାହାନ୍ତି। ତାହେଲେ ସେ ଗଲେ କୁଆଡ଼େ? ହେ ଭୋଳା ବାବା, ସୁନୈନା ଏବେ କୋଉ ଅବସ୍ଥାରେ ଥିବେ?
ତୁ ଏ କ'ଣ କହୁଛୁ ବୁଲବୁଲ? କାଇଁ, ତମ କାନରେ କ'ଣ ମଇଳା ଜମା ହେଇଯାଇଛି କି? ଏକାଥରକେ ଶୁଭିଲାନି? ତମ ବୋହୂର ଭୁଲ ପାଇଁ ଏବେ ମୋ ବୋହୂର ଜୀବନ ବିପଦରେ ଅଛି। ଆଉ ଯଦି ମୋ ବୋହୂର କିଛି ହେଇଯାଏ ନା, ତାହେଲେ ତମର ଏ ଘରେ ରହିବାର ସ୍ୱପ୍ନ ମାଟିରେ ମିଶିଯିବ। ଆଉ ତମ ମାନଙ୍କର ଅବସ୍ଥା କ'ଣ ହବ ତମେ ସ୍ୱପ୍ନରେ ବି ଭାବିନଥିବ।
ଆଣ୍ଟି, ମୁଁ ତ ଆପଣମାନଙ୍କୁ ସବୁ ସତ କଥା କହିଦେଲି, ଆପଣ ଆମକୁ ଏମିତି ଧମକ କ'ଣ ଦଉଛନ୍ତି? ସୁନୈନା ତ ପଡ଼ି ଯାଇଥିଲା, କିନ୍ତୁ ମୁଁ ତାକୁ ବଞ୍ଚେଇବା ପାଇଁ ଏଇଥିପାଇଁ ଗଲିନି ଯେ ତାକୁ ହେଲ୍ପ କଲା ଟାଇମରେ ଯଦି ମତେ କିଏ ଦେଖିଦେଇଥାନ୍ତା ତାହେଲେ ମତେ ହିଁ ଦୋଷ ଦେଇଥାନ୍ତେ। ଆଉ ଦେଖନ୍ତୁ ନା, ସେଇଆ ହିଁ ହେଲା।
ବେଶୀ ଚାଲାକ ଦେଖେଇ ହବାକୁ ଚେଷ୍ଟା କରନା, ବୁଝିଲୁ? ତୁ ହିଁ ଆମ ସୁନୟନାକୁ ଗାୟବ କରୁଛୁ।
ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଆଉ କିଛି ବି ଜାଣିନି। ହେଲେ ଆପଣମାନେ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ସେତେବେଳୁ ମତେ ଶୁଣେଇ ଚାଲିଛନ୍ତି। ଖାଲି ସେତିକି ନୁହଁ, ଆମର ପୁରା ପରିବାରକୁ ହିଁ ଦୋଷ ଦଉଛନ୍ତି। ଏସବୁ ଭୁଲ କଥା ଆଣ୍ଟି।
ଚୁପ୍ କର। ଭୁଲ କରିକି ପୁଣି ଫାଙ୍କି ମାରୁଛୁ। ତୁ ଯଦି ଆଗରୁ ଜଣେଇ ଦେଇଥାନ୍ତୁ, ତାହେଲେ ଏବେ ହୁଏତ ସୁନୟନା ଆମମାନଙ୍କର ସାଥିରେ ଥାନ୍ତା।
ମା, ଏମାନଙ୍କ ଭୁଲ ସହିବା ଅପେକ୍ଷା ଏମାନଙ୍କୁ ଘରୁ ବାହାର କରିଦେବା ହିଁ ଠିକ ହବ। ଆଜି ୟାରି ପାଇଁ ମୋ ବୋହୂ ଘରୁ ଗାୟବ ହେଇଯାଇଛି। କିଏ ଜାଣେ, କାଲି ଯଦି ୟା ପାଇଁ ଘରୁ ଆଉ କୌଣସି ସଦସ୍ୟ ଗାୟବ ହେଇଯିବ, ତାହେଲେ? ୟାକୁ ତ ଏ ଘରୁ ଧକ୍କା ଦେଇକି ବାହାର କରିଦେବା କଥା।
ଚାଲ।
ହେଇଗଲା ଆଣ୍ଟି, ଆପଣଙ୍କର ସାହସ କେମିତି ହେଲା ମୋ ସ୍ତ୍ରୀର ହାତ ଧରିବା ପାଇଁ? ଛାଡ଼ନ୍ତୁ ତା ହାତ, କହିଲି ନା ଛାଡ଼ନ୍ତୁ।
ଦେଖ, ଗୁଣ୍ଡା ତାର ଗୁଣ୍ଡାମି ଆରମ୍ଭ କରିଦେଲା।
ବନ୍ଦ କର ବୁଲବୁଲ। ମୋ ପୁଅ ବୋହୂକୁ ତମମାନେ ଆଉ କେତେ ଦୋଷ ଦବ? ମାନୁଛି ମୋ ପୁଅକୁ ମୁଁ ରାଜା ଭଳି ପାଳିନି, କିନ୍ତୁ ସେ କୋଉ ଗୁଣ୍ଡା ନୁହେଁ, ଭାନୁ ପ୍ରତାପ ଚୌଧୁରୀର ରକ୍ତ ସିଏ।
ଓହୋ, ତମେ ଦି ଜଣ ଟିକେ ଚୁପ୍ ହେଇଯାଅ ପ୍ଲିଜ। ମୁଁ ଆଉ ପଦେ କଥା ବି କାହା ମୁହଁରୁ ଶୁଣିବାକୁ ଚାହୁଁନି। ଆରେ ସୁନୟନା ଘରୁ ଗାୟବ ହେବା ପରଠୁ ଆମେ ସମସ୍ତେ ଟେନସନରେ ଅଛୁ, କିନ୍ତୁ ତମେ ଦି ଜଣ ସୁଯୋଗକୁ ହାତ ଛଡ଼ା କରୁନ, ଫାଇଦା ଉଠେଇ ଚାଲିଛ। ଆରେ ପିଲାଟା କୁଆଡ଼େ ଯାଇଛି, ଟିକେ ଭଗବାନଙ୍କୁ ପ୍ରାର୍ଥନା କର ସେ ଭଲରେ ଭଲରେ ଘରକୁ ଫେରି ଆସୁ।
ଏବେ ତ ଗୋଟେ ତୀରରେ ଦିଟା ଶିକାର ହେଇଗଲା। ଭଗବାନ କରନ୍ତୁ ସୁନୟନା ନ ମିଳୁ, ଆଉ ଏମାନେ ବି ଏ ଘରୁ ଚାଲିଯାଆନ୍ତୁ।
ଆଚ୍ଛା ମ୍ୟାନେଜର, ଏ କନସାଇନମେଣ୍ଟକୁ ଛାଡ଼ିକି ଆଉ କିଛି କନସାଇନମେଣ୍ଟ ବାହାରକୁ ଯାଇଛି କି?
ଯାଇ ସାର୍, ଗୋଟେ ମିନିଟ୍, ମୁଁ କଲ୍ କରି କନଫର୍ମ ହେଇଯାଉଛି।
ପ୍ଲିଜ୍ ପ୍ଲିଜ୍, ଟିକେ ଜଲ୍ଦି।
ହଁ ସାର୍, ଗୋଟେ କନସାଇନମେଣ୍ଟ ଟାଟା ଏସ୍ରେ ଲୋଡ଼ ହେଇ ଚାଲିଗଲାଣି।
ସେ ଗାଡ଼ି ନମ୍ବର କ'ଣ?
ଗୋଟେ ମିନିଟ୍ ସାର୍, ମୁଁ ରେଜିଷ୍ଟର ଦେଖିକି କହୁଛି।
ଜଲ୍ଦି ଜଲ୍ଦି। ଆଚ୍ଛା, ଏ ଗାଡ଼ି କୋଉ ରୁଟ୍ ଦେଇକି ଯାଉଛି?
ସାର୍ ଭୁବନେଶ୍ୱର, ଏ କିଛି ସମୟ ହେଲା ଏଠୁ ବାହାରି ଯାଇଛି। ସାର୍ ଆପଣ ଏବେ ବାହାରିଗଲେ ଗାଡ଼ି ଧରିପାରିବେ।
ଠିକ୍ ଅଛି, thank you ଭାଇ। ଯିବା, ଜଲ୍ଦି ଯିବା, ଚାଲ ଚାଲ।
ଯେତେବେଳୁ ସୁନୟନା ଏ ଘରୁ ଗାୟବ ହେଲାଣି, ଆମକୁ ଖାଇବାକୁ ଦାନା ଟିକେ ବି ମିଳୁନି। ଆଉ ତୁ ନିର୍ଲଜ୍ଜଙ୍କ ଭଳି ଭୁଲ କରି ଏଠି ବସି ପିଜୁଳି ଖାଉଛୁ।
ମତେ କ୍ଷମା କରିଦିଅନ୍ତୁ ମମି, ମୁଁ ଭାବିନଥିଲି ଏମିତି କିଛି ହେଇଯିବ। ଆଉ ବାକି ରହିଲା ଖାଇବା କଥା, ମୁଁ ବି କେତେବେଳୁ ଭୋକରେ ଅଛି ନା, ମୁଁ ଭୋକ ସମ୍ଭାଳି ପାରିଲିନି, ଆଉ ସେଥିପାଇଁ ଏସବୁ ବସିକି ଖାଉଥିଲି, ଆଉ ଆପଣ ଆସିକି ସବୁ କିଛି ତଳେ ପକେଇଦେଲେ।
ମା, ଏସବୁ କଥା ଛାଡ଼। ଆଉ ତା ଛଡ଼ା ଲିସା ତ ଏସବୁ ଜାଣିଶୁଣି କରିନାହାନ୍ତି ନା?
ହଁ ମମି, ମୁଁ ବି ସେଇ କଥା କହୁଛି, ମୁଁ ଅଜାଣତରେ ହେଇଯାଇଛି ନା।
କିନ୍ତୁ ଭୁଲ ତ ତୋର ନା, ତେଣୁ ଦଣ୍ଡ ତୁ ପାଇବୁ, ମୁଁ ନୁହେଁ କି ମୋ ପୁଅ ନୁହେଁ। ଯଦି ଏ ଘର ଲୋକ ଆମକୁ ଏ ଘରୁ ବାହାର କରିବାକୁ ଚେଷ୍ଟା କରନ୍ତି, ତାହେଲେ ଚୁପଚାପ ସବୁ ଦୋଷ ନିଜ ମୁଣ୍ଡରେ ଲଦି ଏଠୁ ଚାଲିଯିବୁ। ବହୁତ ବର୍ଷ ପରେ ମୋ ପୁଅକୁ ତା ଅଧିକାର ଦେବା ପାଇଁ ମୁଁ ଏଠିକି ନେଇକି ଆସିଛି। କୌଣସି ପ୍ରକାର ବି ମୂର୍ଖାମି ମୁଁ ବରଦାସ୍ତ କରିବିନି, ବୁଝିଲୁ?
ମମି, ମମି, ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଆଉ ଦେବାଙ୍କୁ ଛାଡ଼ିକି ରହିପାରିବିନି। ମୁଁ ଆପଣମାନଙ୍କ ବିନା କେମିତି ବଞ୍ଚିବି? ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ।
ଭୁଲ କରିବା ପୂର୍ବରୁ ଏସବୁ ଭାବିବାର ଥିଲା ନା।
ପିଜୁଳି ଖାଇବୁ ନା? ପିଜୁଳି ଖାଇ ଖାଇ ନିଜ ଜିନିଷ ପ୍ୟାକ୍ କରୁଥା ଏଠୁ ଯିବା ପାଇଁ।
ଚୌଧୁରୀ, ମାଇ ସୁଇଟ୍ ୱାଇଫ୍, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର। ଆମେ ଜନ୍ମ ଜନ୍ମ ଧରି ଏମିତି ସାଥୀ ହେଇକି ରହିଥିବା।
ବିବେକ ଚୌଧୁରୀ, ମୁଁ ତମ ସ୍ତ୍ରୀ ସୁନୟନା ଚୌଧୁରୀ। ତମକୁ ମୁଁ ବହୁତ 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 ଭଲ ପାଏ। I love you Vivek babu.
ତମେ ସବୁବେଳେ ଏମିତି ପଢୁଥାଅ ଆଉ ମୁଁ ଆସି ସବୁବେଳେ ମୋ ବାହୁରେ ତମକୁ ଧରୁଥାଏ।
ବିବେକ, ଆରେ ସୁନୟନା ମିଳିଯିବେ, ତୁ ଆଗ ନିଜକୁ ସମ୍ଭାଳ ବିବେକ। ଚାଲ।
ଭାଇ।
ହଁ।
ଆଗରେ ଗୋଟେ ଗାଡ଼ି ଯାଉଛି, ତା ନମ୍ବରଟା ଦେଖିଲ? ମ୍ୟାନେଜର ଆମକୁ ଏଇ ନମ୍ବର ହିଁ କହିଥିଲେ ନା? ଟିକେ ଚେକ୍ କଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଦେଖୁଛି।
ଜଲ୍ଦି ଜଲ୍ଦି ଦେଖ, ଜଲ୍ଦି ଦେଖ।
ଆରେ ହଁ, ଏଇ ନମ୍ବର ତ।
ଆରେ ଭାଇ, ଭାଇ ରୁହ ଭାଇ, ଗାଡ଼ି ରଖ ଭାଇ।
ଭାଇ, ଆରେ ଗାଡ଼ି ରଖ।
ହେ ପ୍ରଭୁ, ତମେ ସୁନୟନାକୁ ରକ୍ଷା କର। ସେ ଯୋଉଠି ବି ଥାଉ, ଭଲରେ ଭଲରେ ଯେମିତି ଘରକୁ ଫେରି ଆସୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଶିବାୟ, ଓମ୍ ନମଃ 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 ଶିବାୟ।
ଏଇଟା ପୁଣି ଏର କୋଉ ପ୍ରକାର ନୂଆ ନାଟକ ଚାଲିଛି? ଲାଗୁଛି ଲିସା ତା ଭୁଲର ପ୍ରାୟଶ୍ଚିତ କରୁଛି।
ଦେବିକା, ତମ ବୋହୂର ଇଏ କୋଉ ନୂଆ ନାଟକ ଚାଲିଛି?
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନାଇଁ ମମି, ମତେ ତ ଲାଗୁଛି ଖଣ୍ଡଗିରି କୁମ୍ଭ ମେଳା ପାଇଁ ରିହର୍ସାଲ କରୁଛି।
ତାକୁ କହ ଦେବିକା, ଏମିତି ପୂଜା ପାଠ ଅଭିନୟ କଲେ କିଛି ବି ଲାଭ ହବନି। ଏ ଯୋଉ ଭୁଲ କରିଛି ନା, ଏସବୁ ଲୁଚେଇଲା ଭଳିଆ କଥା ନୁହଁ।
ଯିବାଟା ତ ଥୟ।
ଓମ୍ ନମଃ ଶିବାୟ, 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 ଓମ୍।
ବୁଲବୁଲ ଠିକ କହୁଛି, ଏମିତି ମିଛ ଭକ୍ତି ଦେଖେଇଲେ କିଛି ଲାଭ ହବନି। ବନ୍ଦ କର ତୋର ସେ ନାଟକ।
ଜେଜେମା, ମୁଁ କୌଣସି ଡ୍ରାମା କରୁନି। ମୁଁ ତ ସୁନୟନାଙ୍କ ପାଇଁ ତପସ୍ୟା କରୁଥିଲି, ସେ କେମିତି ଜଲ୍ଦି ମିଳିଯିବେ। ଆଉ ଆପଣମାନେ ମତେ ଯୋଉ ଦୋଷ ଦଉଛନ୍ତି ସେଇଟା କେମିତି ହଟିଯିବ, ସେଥିପାଇଁ ମୁଁ ଭକ୍ତିରେ ତପସ୍ୟା କରୁଛି। ଜେଜେମା, ମୁଁ ବି ଗୋଟେ ନାରୀ, ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ଅମଙ୍ଗଳ ଚିନ୍ତା କରିପାରିବିନି।
ଯାହାର ଶାଶୁ ଦେବିକା ହେଇଥିବ ତା ବୋହୂ ମୁହଁରେ ଏତେ ଭଲ ଭଲ କଥା ଶୋଭା ପାଏନି। ତୋ ଶାଶୁ ଜଣେ ସ୍ତ୍ରୀ ହେଇକି ଯେତେବେଳେ ଆଉ ଜଣେ ସ୍ତ୍ରୀର ଘର ଭାଙ୍ଗି ପାରୁଛି, ତୋ ମୁହଁରେ ଏତେ ବଡ଼ ବଡ଼ କଥା ଶୋଭା ପାଉନି। ଆଉ ତୁ ଏଇଠି ଠିଆ ହେଇକି ବଡ଼ ବଡ଼ କଥା କହୁଛୁ।
କ'ଣ କହିଲୁ ବୁଲବୁଲ? ନାଇଁ ନାଇଁ, କ'ଣ କହିଲୁ? ଚାଲୁଣି କହୁଛି ଛୁଞ୍ଚିକୁ। ତୁ ମୋ ଘର ଭାଙ୍ଗିଛୁ, ମୁଁ ନୁହଁ। ଆଉ ତୁ ମତେ ଭୁଲି ଯାଇଛୁ। ଭାନୁ ପ୍ରତାପ ଚୌଧୁରୀଙ୍କର ପ୍ରଥମ ସ୍ତ୍ରୀ ହେଲି ମୁଁ, ଆଉ ତୁ ମୋ ପରେ ଆସିଛୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।